ସେଇଥିପାଇଁ ଅର୍ଜୁନ ମହାନ୍ତିଙ୍କ ପାଖରେ ନିଲ୍ ଡାଉନ୍ ହେଇ କ୍ଷମା ମାଗିବା ବ୍ୟତୀତ ଆଉ କିଛି ବି ଚାରା ନାହିଁ। ଆଉ ଖାଲି ସେତିକି ନୁହଁ, ତାଙ୍କୁ ଧମକ ବି ଦିଆଯାଇଛି, ଯଦି ସେ ନିଲ୍ ଡାଉନ୍ ହେଇ କ୍ଷମା ନ ମାଗିବେ ତାହେଲେ ତାଙ୍କ ୱାଇଫ୍ ମାନେ ମତେ ଏଇ ଏକାଡେମୀରୁ ସବୁଦିନ ପାଇଁ ବାହାର କରାହେଇଯିବ। ଭୁଲବଶତଃ ଜଣେ ବାହାର ଲୋକ ଓଟି ମାନସୀଙ୍କ ରୁମ୍ରେ ପଶି ଯାଇଥିଲେ, ଆଉ ସେ କେମିତି ପଶିଲେ, କାହିଁକି ପଶିଲେ, ସେ ବିଷୟରେ ତାଙ୍କୁ କେହି ବି ପ୍ରଶ୍ନ ନ ପଚାରି ଟ୍ରେନର କରଣ ରାଉତ ତାକୁ ପନିଶମେଣ୍ଟ ଦେବେ ବୋଲି ଡିସିସନ ନେଇସାରିଛନ୍ତି। ସେ ତାଙ୍କୁ ନିଲ୍ ଡାଉନ୍ କରି ସମସ୍ତଙ୍କ ସାମ୍ନାରେ ଓଟି ମାନସୀକୁ ଭୁଲ ମାଗିବାକୁ ଫୋର୍ସ କଲେ। ଏ ଦେଶର ବହୁତ ବଡ଼ ଅଦାଲତ ବି ଦୋଷୀକୁ ନିଜ ପକ୍ଷ ରଖିବାକୁ ମୌକା ଦିଏ, କିନ୍ତୁ କରଣ ସାର୍ଙ୍କ ଅଦାଲତରେ ସେ ହେଉଛନ୍ତି ନିଜେ ପୋଲିସ, ନିଜେ ଓକିଲ, ନିଜେ ଜଜ୍ ଆଉ ନିଜେ କୋର୍ଟ। ଏଇଥିପାଇଁ ଅର୍ଜୁନ ମହାନ୍ତିଙ୍କ ପାଖରେ ନିଲ୍ ଡାଉନ୍ ହେଇ କ୍ଷମା ମାଗିବା ବ୍ୟତୀତ ଆଉ କିଛି ବି ଚାରା ନାହିଁ। ଆଉ ଖାଲି ସେତିକି ନୁହଁ, ତାଙ୍କୁ ଧମକ ବି ଦିଆଯାଇଛି, ଯଦି ସେ ନିଲ୍ ଡାଉନ୍ ହେଇ କ୍ଷମା ନ ମାଗିବେ ତାହେଲେ ତାଙ୍କ ୱାଇଫ୍ ମାନେ ମତେ ଏଇ ଏକାଡେମୀରୁ ସବୁଦିନ ପାଇଁ ବାହାର କରାହେଇଯିବ।
ଇଏ କି ପ୍ରକାର ପ୍ରହସନ ଚାଲିଛି ଓଟି ତିତଲି? ଇମିଡିଏଟଲି ରେକର୍ଡିଂ ବନ୍ଦ କର, ନହେଲେ
ନହେଲେ କ'ଣ ସାର୍? ସରି ସାର୍, ମୁଁ ୟାକୁ ବନ୍ଦ କରିପାରିବିନି। ବନ୍ଦ କରିବି ସେତେବେଳେ ଯେତେବେଳେ ମୁଁ ଜାଣିପାରିବି ଯେ ଅର୍ଜୁନ ବାବୁ କାହିଁକି ଓଟି ମାନସୀଙ୍କ ରୁମକୁ ଯାଇଥିଲେ। କିନ୍ତୁ ମୁଁ ନ ଜାଣିବା ପର୍ଯ୍ୟନ୍ତ ଏ ରେକର୍ଡିଂ ସେମିତି ଚାଲିବ। ହାତ ମାରନା କହିଦଉଛି ମାନସୀ। ଏ ଫୋନ୍ ହଉଛି ମୋ ପ୍ରପର୍ଟି, ତମେ ମୋ ବିନା ପରମିଶନରେ ୟାକୁ ଛୁଇଁ ବି ପାରିବନି। ବାଇ ଦ we, ତମେ ଏଇ ଯୋଉ ଫୋନକୁ ଟଣା ଭିଡ଼ା କରୁଛ ନା, ସେ ସବୁ କିଛି ରେକର୍ଡିଂ ହଉଛି। କୁହନ୍ତୁ ଅର୍ଜୁନ ବାବୁ, ଆପଣ ଓଟି ମାନସୀଙ୍କ ରୁମକୁ କାହିଁକି ଯାଇଥିଲେ? କିଛି ତ କୁହନ୍ତୁ।
ତିତଲି, ଦେଖ, ତମେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ଏସବୁ ଯାହା କରୁଛ ନା, ସେସବୁ ଭୁଲ। ଏସବୁ ତମେ ଭୁଲ କରୁଛ। ଏମିତି କରିବାଟା ଏକାଡେମୀ ପାଇଁ ଗୋଟେ ଲଜ୍ଜାଜନକ କଥା। ଦେଖ ତିତଲି, କିଛି ଲୋକଙ୍କ ପାଇଁ ତମେ ଏକାଡେମୀର ନାଁ ବଦନାମ କରି ତଳେ ପକାଅନି ପ୍ଲିଜ। ଅମର, ରେକର୍ଡିଂ ବନ୍ଦ କର। ଆରେ କହିଲି ପରା, ରେକର୍ଡିଂ ବନ୍ଦ କର। ଏମିତି ଛୋଟ କାମ କରିବା ପାଇଁ ତମମାନଙ୍କୁ ଟିକେ ବି ଖରାପ ଲାଗୁନି?
ଛୋଟ ତ କାହାକୁ ନା କାହାକୁ ହବାକୁ ପଡ଼ିବ ଅର୍ଜୁନ ବାବୁ, ଆଉ ତାପରେ ଯାଇକି ଏଠି ଚାଲିଥିବା ପ୍ରହସନ ସବୁ ବନ୍ଦ ହବ। ଆପଣ ତ ଏମିତିରେ ବି ଏକାଡେମୀକୁ ଛୋଟ ହବାକୁ ଦେବେନି, ଆଉ ମୁଁ ବି କଥା ଦଉଛି, ମୁଁ ଆପଣଙ୍କୁ କାହା ସାମ୍ନାରେ ନଇବାକୁ ଜମାରୁ ବି ଦେବିନି। ତେଣୁ ମୁଁ ବି ନିଷ୍ପତ୍ତି ନେଇଛି, ମୁଁ ହିଁ ୟାର ସମାଧାନ କରିବି। କରଣ ସାର୍, ଆପଣ ଯାହା ଚାହୁଁଥିଲେ ଏବେ ସେଇଆ ହିଁ ହବ। ନିଲ୍ ଡାଉନ୍ ହେଇକି ଯଦି ଭୁଲ ମାଗିଦେଲେ ସବୁ କିଛି ଠିକ୍ ହେଇଯିବ, ତାହେଲେ ପ୍ରଥମେ ମୁଁ ନିଲ୍ ଡାଉନ୍ ହେଇକି ଭୁଲ ମାଗିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।